ଷ୍ଟ୍ରିକ୍ଟ କରାଯାଉ, 10ଟା ଖଣ୍ଡେ ଏନକାଉଣ୍ଟର କରାଯାଉ ଏ ରେପିଷ୍ଟ ମାନଙ୍କର, ଛାନିଆ ପଶୁ ଆଙ୍କୁ।
ରାଜ୍ୟ ସରକାର ବିରୁଦ୍ଧରେ ଗର୍ଜନ କରିଛି କଂଗ୍ରେସ, ରାଜରାସ୍ତାକୁ ମଧ୍ୟ ଓହ୍ଲେଇଛି। ଆପଣ ଦେଖୁଛନ୍ତି, ଇଏ ହେଉଛି ଖୋର୍ଦ୍ଧା ଜିଲ୍ଲା କଂଗ୍ରେସ, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସର ନେତୃବୃନ୍ଦ ଏବଂ ବରିଷ୍ଠ ନେତାମାନଙ୍କ ସହିତ ଜିଲ୍ଲାପାଳ କାର୍ଯ୍ୟାଳୟ ଘେରାଉ ଏବଂ ରାଜ୍ୟରେ ମହିଳା ନିର୍ଯାତନା ଏବଂ ନାରୀମାନଙ୍କୁ ଦୁଷ୍କର୍ମ ହେଉଥିବାର ଅଭିଯୋଗ ଆଣିଛି କଂଗ୍ରେସ। ତେବେ କଂଗ୍ରେସର ଯେଉଁ ଅଧିକାରୀମାନେ ଅଛନ୍ତି, କଂଗ୍ରେସର ବରିଷ୍ଠ ନେତାମାନେ ସାଙ୍ଗରେ ଅଛନ୍ତି, କ'ଣ କହିବେ? ଏ ଯୋଉ ପୂର୍ବରୁ ଆମେ ଦେଖିଛେ କଂଗ୍ରେସ ମଧ୍ୟ ନାରୀ ନିର୍ଯାତନାର ଶିକାର ହେଇଛି, ବିଜେଡି ବିରୁଦ୍ଧରେ ମଧ୍ୟ ମାଳମାଳ ଅଭିଯୋଗ, ଏବେ ବିଜେପିରେ।
ନାଇଁ, ଏ ଯୋଉ ଭାବେ ଓଡ଼ିଶାରେ ଯେଉଁ ଡବଲ ଇଞ୍ଜିନ୍ ସରକାର ଚାଲିଛି, ଅପାରଗ ସରକାର, ମହିଳାମାନଙ୍କ ପ୍ରତି ଯେଉଁ ଅତ୍ୟାଚାର, 47ଟା ମହିଳାଙ୍କୁ ଅତ୍ୟାଚାର କରାଗଲାଣି ମୋହନ ସମୟରେ, 320 ରେପ୍, ମର୍ଡର, ଚୋରି, ଡକାୟତ, ମହିଳାମାନଙ୍କ ପ୍ରତି ଯେଉଁ ଅପମାନ, କଅଁଳିଆ ଯୁବତୀ ଗୁଡ଼ାକୁ ପ୍ରେଗନେଣ୍ଟ କରିବା, ତାର ବିପକ୍ଷରେ ଭକ୍ତ ଦାସଙ୍କ ନେତୃତ୍ୱରେ, ଆମ ରାଜୀବ ପଟ୍ଟନାୟକଙ୍କ ନେତୃତ୍ୱରେ ଆମେ ଆଜି ଖୋର୍ଦ୍ଧା ଜିଲ୍ଲାର ସମସ୍ତେ ଏକାଠି ହେଇ ଗୋଟେ ଆସ ଦେଖିବା।
ଆପଣ କ'ଣ କହିବେ, ଏଇ ଯୋଉ ଆନ୍ଦୋଳନ, ୟାକୁ ମହିଳାମାନଙ୍କୁ ଏଇଟା ନ୍ୟାୟ ଦେବାରେ ଆପଣଙ୍କର କଂଗ୍ରେସର ଏ ଆନ୍ଦୋଳନ କେତେ ଦୂର ସହାୟକ ହେବ ବୋଲି?
ଆଜି ଆମର ଖୋର୍ଦ୍ଧା ଜିଲ୍ଲାର ଏଇଠି ହେଉଛି ଆମର ଓଡ଼ିଶା ସାରା ସବୁଠି ଆଜି ଆମେ ଜିଲ୍ଲାପାଳଙ୍କୁ ଆଜି ଘେରାଉ କରୁଛୁ। ଆଜି ଯେଉଁ ପ୍ରକାର ଏଇ ଯେଉଁ ଡବଲ ଇଞ୍ଜିନ୍ ସରକାର ଚାଲିଛି, ଯେଉଁ ପ୍ରକାର ନିର୍ଯାତନା ହେଉଛି ମହିଳାମାନଙ୍କୁ, ଆପଣ ଦେଖିବେ ଯେ ନାବାଳିକାମାନେ ଯେଉଁ ପ୍ରକାର ଦୁର୍ବ୍ୟବହାର କରାଯାଉଛି, ନିର୍ଯାତନା ହେଇକି ଆଜି ସେମାନଙ୍କୁ ଯେଉଁ ଭଳିଆ କେତେବେଳେ ପ୍ରେଗନେଣ୍ଟ ହେଇଗଲେଣି, ତାର କିଛି ମିଳୁନି। ଆଜି ଯଦି ଆପଣଙ୍କର ନ୍ୟାସନାଲ କ୍ରାଇମ୍ ରେସିଓ ଦେଖିବେ ତ ସେମାନେ କହୁଛନ୍ତି ପ୍ରତିଦିନ 34ଟି ମହିଳା ନିଖୋଜ ଅଛନ୍ତି, ତାର କ'ଣ କରାଯିବ? ମହିଳାମାନେ ନିଖୋଜ, ଏଠି ସରକାର ଚାଲୁନି, ସରକାର କିଛି ଆକ୍ସନ ନେଉନି। ଏଇଭଳିଆ ଚାଲିଛି ସରକାରଟିଏ, ଯୋଉଠିକି ଆପଣ ଦେଖିବେ ପିଲାମାନଙ୍କୁ ନେଇକି ଛୋଟ ଛୋଟ ଝିଅମାନେ ସବୁ ସେମାନେ ପଢୁଛନ୍ତି ସ୍କୁଲରେ, ବିଦ୍ୟାଳୟରେ, ତାଙ୍କ ପ୍ରତି ଯେଉଁ ନିର୍ଯାତନା ହେଉଛି, ସେଇ ପ୍ରତି ଆଜି ଆମେ ପ୍ରତିବାଦ କରୁଛୁ ଯେ ନାରୀ କୋଉ ପ୍ରକାର ସୁରକ୍ଷିତ ଅଛନ୍ତି। ଆପଣ ଅସ୍ମିତା କହୁଥିଲେ, ଓଡ଼ିଆ ଅସ୍ମିତା, କିନ୍ତୁ ନାରୀ ତ ଆଜି ସୁରକ୍ଷିତ ନାହିଁ, ମାତା ସୁରକ୍ଷିତ ନାହିଁ, ତ କି ପ୍ରକାର? ସେଇଥିପାଇଁ ଆମେ ପ୍ରତିବାଦ କରୁଛୁ। ଏଇ ପ୍ରତିବାଦ ଚାଲିବ ଯୋଉ ପର୍ଯ୍ୟନ୍ତ ଏ ସରକାର କିଛି ଆକ୍ସନ ନେବନି, ଆମେ ସେ ପର୍ଯ୍ୟନ୍ତ ରାଜରାସ୍ତାରେ ଏ ପ୍ରତିବାଦକୁ ଚଲେଇ ରଖିବୁ।
କଂଗ୍ରେସ କ'ଣ ଚାହୁଁଛି ଏକୁ ଦମନ କରିବା ପାଇଁ ହେଲେ, ଏକୁ ବନ୍ଦ କରିବା ପାଇଁ ହେଲେ କଂଗ୍ରେସ କ'ଣ ପ୍ରସ୍ତାବ ରଖିବ ରାଜ୍ୟ ସରକାରଙ୍କ ନିକଟରେ?
କଂଗ୍ରେସ ପ୍ରସ୍ତାବ ରଖିବ ରାଜ୍ୟ ସରକାରଙ୍କ ପକ୍ଷରେ ଯେ ରାଜ୍ୟ ସରକାର କେତେ ମହିଳା ନିର୍ଯାତନା ହେଉଛି, କ'ଣ ହେଉଛି, ତାର ଗୋଟେ ନ୍ୟାୟାଳୟରୁ ଗୋଟେ ଜଣେ ଅବସରପ୍ରାପ୍ତ ଜଜ୍କୁ ନିଯୁକ୍ତ କରନ୍ତୁ, ଜଣେ ଜଜ୍ ଆସନ୍ତୁ, ଦେଖନ୍ତୁ କ'ଣ ହେଉଛି ତା ପ୍ରତି। ଯେ ସେମାନେ ସେଇ ପ୍ରକାର କରିବେ, ତାହେଲେ ଯଦି ସମସ୍ତଙ୍କୁ ଜଜ୍କୁ ଗୋଟେ ଇଏ କରିବେ, ଆପଏଣ୍ଟମେଣ୍ଟ କରିବେ, ତାହେଲେ ନିଶ୍ଚୟ ମୁଁ ଭାବୁଛି ଏଇଟା କମିବ ଆଉ କଂଗ୍ରେସ ଇଏ କରିବ, ନହେଲେ କଂଗ୍ରେସ ଏମିତି ପ୍ରତିବାଦ କରି ଚାଲିଥିବ।
କେତେ ସଞ୍ଜୀବନୀ ହବ ଏ ଆନ୍ଦୋଳନ କଂଗ୍ରେସ ପାଇଁ?
ଦେଖ, ଆମେ ଓଡ଼ିଆ ଲୋକଙ୍କର ଆଖି ଖୋଲିବା ଦରକାର। ସୁଭଦ୍ରା ନେଇ ସୁଭଦ୍ରାଙ୍କର ଇଜ୍ଜତ ଯାଉଛି ଓଡ଼ିଶାରେ। 100ଟା ଯଦି ଲୋକ ରେପ୍ କରୁଛନ୍ତି, 1600 କରିସାରିଲେଣି, ତା ଦେହରୁ ମାତ୍ର 9ଟାଙ୍କୁ ସଜା ହଉଛି, ଆଉ 91 ଜଣ ଆଉ ଥରେ ଯାଇ ରେପ୍ କରିବା ପାଇଁ ରେଡି ହେଇଯାଉଛନ୍ତି। ଏଇଭଳିଆ ଷ୍ଟାଟିଷ୍ଟିକ୍ସ ତାଙ୍କର। ଦିନକୁ 3ଟା ଲେଖେ ଅଶ୍ଳୀଳ ଭିଡିଓ ଓଡ଼ିଶାରୁ ଛଡ଼ା ହଉଛି। ୟୁପି ନମ୍ବର 1, ନମ୍ବର 2 ଯଦି ନାରୀ ନିର୍ଯାତନାରେ ଅଛି ଓଡ଼ିଶା। 17ଟା ଖଣ୍ଡେ ସୁଇସାଇଡ ହଉଛି ମା ମାନଙ୍କର। ଆରେ ସୁଭଦ୍ରା ତ କରୁଛ, ମା ସୁଇସାଇଡ କାହିଁ କରୁଛନ୍ତି? 10ଟାରୁ ଅଧିକା ରେପ୍ ହଉଛି ଦିନକୁ। କ୍ଲାସ 6 କ୍ଲାସ, 10th କ୍ଲାସ।
କ'ଣ ହବା ଦରକାର, କ'ଣ ହବା ଦରକାର ଏକୁ ବନ୍ଦ
ଆଗ ପୁଲିସ କି ଚେଞ୍ଜ କର। ଏଇ ପୁଲିସ, ଏଇ ଯୋଉ ସବୁ ବିଜେଡି ଗୁଣ୍ଡା ଥିଲେ, ଆଜି ଯାଇ ବିଜେପିରେ ସବୁ ମିଶି ଯାଇଛନ୍ତି, ଧରା ହଉନାହାନ୍ତି, ଡର ନାହିଁ ତାଙ୍କୁ। କେସ୍ ହେଲେ କୋଲ୍ଡ ଡ୍ରିଙ୍କ ପିଆ ହଉଛି ପୁଲିସ ଷ୍ଟେସନରେ ବସା ହେଇକିରି। ଆଗ ପୁଲିସ କି ଚେଞ୍ଜ କରାଯାଉ, ତାପରେ ଆସିବ। ତାପରେ ଯୋଉ ଜଜ ମାନେ ଅଛନ୍ତି ପଇସା ଖାଇ, ଆରେ 100 ଜଣ ରେପ୍ କଲେ ତମେ 91କୁ କେମିତି ଛାଡି ଦଉଛ? ଷ୍ଟ୍ରିକ୍ଟ କରାଯାଉ, 10ଟା ଖଣ୍ଡେ ଏନକାଉଣ୍ଟର କରାଯାଉ ଏ ରେପିଷ୍ଟ ମାନଙ୍କର, ଛାନିଆ ପଶୁ ଆଙ୍କୁ।
ତ କଂଗ୍ରେସ ୟାକୁ ନେଇକି ଆଗକୁ ଆଉ କେତେ ଦୂର ଯିବ, କିଭଳି ଆନ୍ଦୋଳନର ବ୍ୟବସ୍ଥା କରିବ ଆଗକୁ?
କଂଗ୍ରେସ ଯୋଡି ଚାଲିଛି, ମହିଳାମାନେ ବୁଝୁଛନ୍ତି। 18 ଟଙ୍କା ଦିନକୁ ଦେଇ ଯୋଉ ଭୁଆଁ ବୁଲେଇ ଦେଇ ଆଙ୍କୁ ରେପ୍ କରୁଛନ୍ତି, ଆଙ୍କୁ ମର୍ଡର କରୁଛନ୍ତି, ଆଙ୍କୁ ବାନ୍ଧି ଦେଇ ଗଛରେ କହୁଛନ୍ତି ସୁଇସାଇଡ କରୁଛନ୍ତି। ଆମେ ପ୍ରତି ମହିଳାକୁ ବୁଝେଇବୁ, ମହିଳାମାନେ ବାହାରିବା ଦରକାର, ମହିଳାମାନେ ତଡ଼ା ଦବା ଦରକାର, ଏଇ ଯୋଉମାନେ ରେପ୍ କରୁଛନ୍ତି ତାଙ୍କୁ ବାଡ଼େଇ ମାରିଦେବା ଦରକାର।
ଆମେ ପ୍ରତିକ୍ରିୟା ଶୁଣୁଥିଲେ କଂଗ୍ରେସର କର୍ମୀମାନଙ୍କ ଠାରୁ, କଂଗ୍ରେସର ନେତୃବୃନ୍ଦଙ୍କ ଠାରୁ। ତେବେ ଆସନ୍ତା ଦିନରେ ଏ ଆନ୍ଦୋଳନ ନାରୀମାନଙ୍କୁ ନ୍ୟାୟ ଦେବାରେ କେତେ ସହାୟକ ହେଉଛି ଏବଂ କଂଗ୍ରେସ ନାରୀ ବିରୁଦ୍ଧ ଆନ୍ଦୋଳନରେ ଯେଉଁ ଡାକରା ଦେଇଛି ଏହାଦ୍ୱାରା ମଧ୍ୟ କେତେ ଷ୍ଟ୍ରେଙ୍ଗଥେନ୍ ହେଉଛି ତାକୁ ଏବେ ଅପେକ୍ଷା। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା, ଓଟିଭି।